ଆଗାମୀ 17 ତାରିଖରେ ଲୋକାର୍ପଣ ହେବାକୁ ଥିବା ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଭବ୍ୟ ଅର୍ପଣ ରଥ ଶୁଭାରମ୍ଭ ହୋଇ ପୁରପଲ୍ଲୀରେ ବୁଲୁଥିବା ବେଳେ ସାଙ୍ଗରେ ଶ୍ରଦ୍ଧାଳୁ ସଂକୀର୍ତ୍ତନ ମଣ୍ଡଳୀ ନୃତ୍ୟ ଗୀତ ସହ ପ୍ରତି ଘରୁ ଅରୁଆ ଚାଉଳ ଓ ଗୁଆ ଅର୍ଘ୍ୟ ସଂଗ୍ରହ କରାଯିବା ସହିତ ଏକ ଭାବଭକ୍ତିର ଆସର ଦେଖିବାକୁ ମିଳିଛି। ପ୍ରତି ଗ୍ରାମରେ ରାସ୍ତାଘାଟ ସଫାସୁତୁରା ସାଙ୍ଗକୁ ଝୋଟି ମୁରୁଜ ପକାଇ ଗାଁ ଦାଣ୍ଡକୁ ସୁନ୍ଦର କରାଯାଇଥିବାର ମଧ୍ୟ ଦେଖାଯାଇଛି। 700 ବର୍ଷ ପରେ ଶ୍ରୀମନ୍ଦିର ରୂପାନ୍ତରୀକରଣ ଓ ପରେ ମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଅବସରରେ ତାଳପଡ଼ା ପଞ୍ଚାୟତ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଗାଁ ଗାଁରେ ଗଡ଼ୁଛି ଅର୍ପଣ ରଥ। ତାଳପଡ଼ାର ବିଭିନ୍ନ ଗ୍ରାମ ଯଥା ଖୁଣ୍ଟଳ, ବରୁଣ୍ଡି, ତାଳପଡ଼ା, ସିଉନ୍ଦି, ଖରଦାସାହି, ଜୋଳ, ଗଣେଶ୍ୱରପୁର, ଭାଲିଆପାଟଣା ଆଦି ଗ୍ରାମରେ ଦେଖିବାକୁ ମିଳିଛି ଭବ୍ୟ ଅର୍ପଣ ରଥର ଶୋଭାଯାତ୍ରା।
ନମସ୍କାର, ମୁଁ ତାଳପଡ଼ା ସରପଞ୍ଚ ଦମୟନ୍ତୀ ଲେଙ୍କା।
ସବୁ ପଞ୍ଚାୟତ ପରି ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ଆପଣ ଅର୍ପଣ ରଥର ଶୁଭାରମ୍ଭ ହେଇଛି, କ'ଣ କହିବେ ତା?
ସବୁ ପଞ୍ଚାୟତ ଭଳି ମୁଁ ଚାହୁଁଛି ମୋ ପଞ୍ଚାୟତ ସବୁଠୁ ଅଧିକା ହେଉ। ଏମିତି ବି ନୂଆ ନୂଆ ପ୍ରୋଗ୍ରାମ ମୁଁ କରିଛି। ମଝିରେ ମଝିରେ ଓଡ଼ିଶୀ ମଧ୍ୟ ପିଲାମାନେ ନାଚୁଛନ୍ତି। ଏମିତି ମଧ୍ୟ ଆଉ କେଉଁ ପଞ୍ଚାୟତରେ ଦେଖିବାକୁ ମିଳୁନି, ମୁଁ ଯାହା ଅନୁମାନ। ତାପରେ ଆମର ମଧ୍ୟ କୀର୍ତ୍ତନ ମଣ୍ଡଳୀ ଅଛନ୍ତି, ବହୁତ କୀର୍ତ୍ତନ ମଣ୍ଡଳୀ, ସ୍ତ୍ରୀ ଲୋକ ମଧ୍ୟ ଆସୁଛନ୍ତି ପୁରୁଷ ଲୋକ ଅପେକ୍ଷା ବେଶୀ ପରିମାଣରେ। ମା ମାନେ ମଧ୍ୟ ମଝିରେ ମଝିରେ ଅର୍ପଣ ରଥକୁ ବନ୍ଦା ବନ୍ଦା କରି, ଧୂପ ଦୀପ ଦେଇ ବନ୍ଦା ବନ୍ଦା କରି ଚାଉଳ ଅର୍ପଣ କରୁଛନ୍ତି। ଚାଉଳ, ପଇସା, ଯାହା ଯାହାର ଇଚ୍ଛା ଅର୍ପଣ କରୁଛନ୍ତି। ତେଣୁ ବହୁତ ମାନେ ରଥଯାତ୍ରା ଭଳିଆ ମୋ ପଞ୍ଚାୟତର ଲୋକମାନେ ଆନନ୍ଦର ସହିତ ଜଗନ୍ନାଥଙ୍କ ଯାତ୍ରା କରୁଛନ୍ତି। ଏହାର ଆଭିମୁଖ୍ୟ ହେଉଛି ଯାହା ମୁଖ୍ୟମନ୍ତ୍ରୀଙ୍କର ମାନେ ଉଦ୍ଦେଶ୍ୟ, ସେ ଯେଉଁ ଉଦ୍ଦେଶ୍ୟରେ ଏ ସ୍କିମ୍ଟା ବାହାର କରିଛନ୍ତି ଯେ ଜଗନ୍ନାଥଙ୍କ ପାଖକୁ ପ୍ରତି ଘରୁ ମୁଠାଏ ଲେଖା ଚାଉଳ ଗୁଆ ଯିବ, ଆଉ ସେ ଗୁଆ ଚାଉଳ ପୁରୀ ଯିବ, ସେଠି ଜଗନ୍ନାଥଙ୍କ କାମରେ ଲାଗିବ। ତେଣୁ ତାଙ୍କର ଆଭିମୁଖ୍ୟଟା ସଫଳ ହେଉ, ମୁଁ ଏହା ହିଁ ଜଗନ୍ନାଥ ପାଖରେ ପ୍ରାର୍ଥନା।
ଆପଣ ପରିଚୟ ଟିକେ କୁହନ୍ତୁ।
ମୁଁ ତାଳପଡ଼ା ଜିପିଏଲ୍ଏଫ୍ର MBK Gitanjali ସେନାପତି। ଆଜି ଯେଉଁ ତାଳପଡ଼ା ଗ୍ରାମ ପଞ୍ଚାୟତର ଅର୍ପଣ ଜଗନ୍ନାଥ ରଥ ଅଭିଯାନ ଚାଲିଛି, ସେଇ ଅଭିଯାନରେ ମୋର SHG ମା ଆଉ CRP ଆଉ ଆମର ପଞ୍ଚାୟତର ସରପଞ୍ଚ ମହାଶୟା, ଅଙ୍ଗନବାଡ଼ି ୱାର୍କର ଆଉ ଆମର ଆଶା କର୍ମୀ ଆଉ SHGର ପ୍ରତ୍ୟେକ ମା ଆଜି କୀର୍ତ୍ତନ ମଣ୍ଡଳୀ ଭଳି ସେମାନେ ଅଂଶଗ୍ରହଣ କରିଛନ୍ତି। ଗାନ ଭଜନ ଠାକୁରଙ୍କର କରିବା ସହିତ ନୃତ୍ୟ ନାଚ ଗୀତ ପରିବେଷଣ ମଧ୍ୟରେ ଏଇ ଯାତ୍ରା ଏଭଳି ଭାବରେ ଆଜି ମାନେ ଶୋଭା ବର୍ଣ୍ଣନା ଇଏ କରିଛି, ସେ ବର୍ଣ୍ଣନା କରିବା ଅତୁଳନୀୟ। ତେଣୁ ଏଇ ଯେଉଁ ପ୍ରତ୍ୟେକ ଘରର ମା ଏଇ ଅର୍ପଣ ଜଗନ୍ନାଥ ରଥର ଯେଉଁ ଠାକୁରଙ୍କ ସମ୍ମାନ ଉଦ୍ଦେଶ୍ୟରେ ଚାଉଳ, ଅରୁଆ ଚାଉଳ ଆଉ ଗୋଟା ଗୁଆ ଅର୍ପଣ କରି ଧୂପ ଦୀପ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାକୁ ସାର୍ଥକତା ଦେଇଛନ୍ତି। ଶ୍ରୀ ଯେଉଁ ଅର୍ପଣ ଜଗନ୍ନାଥ ରଥକୁ ସମ୍ମାନ ସହିତ ଆମର ଜଗନ୍ନାଥ ଆମର ଓଡ଼ିଶାର ଯେ ବଡ଼ ଠାକୁର, ତାଙ୍କର ମଧ୍ୟ ସମ୍ମାନ ରଖିଛନ୍ତି। ଏଇ ଯେଉଁ ଅର୍ପଣ ରଥ ଜଗନ୍ନାଥ ରଥର କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମର ଉତ୍ତରୋତ୍ତର ଉନ୍ନତି ହେଉ। ଯେଉଁ ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରାଯାଇଛି ସେ ଉଦ୍ଦେଶ୍ୟ ମଧ୍ୟ ସଫଳ ରୂପାୟନ ହେଉ ଏବଂ ଆମର ଓଡ଼ିଶା ସରକାରଙ୍କର ସବୁ ଆର୍ଥିକ ପରିସ୍ଥିତି ଏବଂ ସର୍ବଜନସାଧାରଣ ଓଡ଼ିଶାବାସୀଙ୍କର ସର୍ବମଙ୍ଗଳ ବିଧାନ ହେଉ। ମୋର ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।
ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।